ଦିଅନ୍ତୁ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା। ଏଇ କଥା ଜଣାଇବାକୁ ଚାହୁଁଛି, ଆଜି ଆପଣ ଦେଖୁଥିବେ, ଇଏ ହେଉଛି ଅହୋରାତ୍ର ଧାରଣାର ଦ୍ୱିତୀୟ ଦିବସ। ଏ ଦିବସରେ ଶିକ୍ଷକମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ଶିକ୍ଷକମାନେ କାହିଁକି ଅସନ୍ତୋଷ କରୁଛନ୍ତି, କାହିଁକି ରାଜରାସ୍ତାକୁ ଆସୁଛନ୍ତି, ତାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ ସରକାର ବାଧ୍ୟ କରୁଛନ୍ତି ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇ ତାକୁ ପାଳନ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଦୀର୍ଘ 4 ମାସ ମଧ୍ୟ ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଚାଲିଛି। ଇଣ୍ଟରମିନିଷ୍ଟ୍ରିଆଲ କମିଟିର ଆଳ ଦେଖି ସରକାର ମଧ୍ୟ ଗଢ଼େଇଛନ୍ତି। ଇଣ୍ଟରମିନିଷ୍ଟ୍ରିଆଲ କମିଟିର ଆଲୋଚନା ଯଦିଓ ସକାରାତ୍ମକ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସୁଫଳ ଆମ ପାଖରେ ପହଞ୍ଚିଲା ନାହିଁ କି କୌଣସି ନିଷ୍କର୍ଷ ତାର ବାହାରି ନାହିଁ। ସେଇ କଥା ଆମେ ଯେହେତୁ ସରକାର ନିର୍ବାଚନକୁ ଯିବ ଆଉ କିଛି ଦିନ ପରେ, ବିଧାନସଭା ଶେଷ ବିଧାନସଭା, ଏହି ଅବଧି ଭିତରେ ସରକାରଙ୍କର 25 ବର୍ଷ ସରୁଛି। ତେଣୁ ଯେଉଁ ଯେଉଁ ଅସନ୍ତୋଷର ଆଜି ବହ୍ନି ଦେଖୁଛନ୍ତି ଆପଣମାନେ, ଏହି ସମାବେଶ ଦେଖୁଛନ୍ତି, 30 ବର୍ଷ ଖଟିଲା ପରେ ଗୋଟେ ଶିକ୍ଷକ ଅବସର ନେବ ଖାଲି ହାତରେ, ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକରୁ ସେମାନେ ଟଙ୍କାଟି ଅନୁଦାନ ପାଇନାହାନ୍ତି, ଖାଲି ହାତରେ ଯାଉଛନ୍ତି ଏବଂ ଶୂନ୍ୟ ହସ୍ତରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ୟାଠୁ ଦୁଃଖ କ'ଣ ଥାଇପାରେ? ନିଜ ଜୀବନକୁ ବାଜି ଲଗେଇ ଅନେକ ଛାତ୍ରଛାତ୍ରୀଙ୍କୁ ଉତାରି ସେଇ ଯଦି ଶିକ୍ଷକଟି ଟଙ୍କାଟିଏ ପାଇବ ନାହିଁ ଅନୁଦାନ, ୟାଠୁ ସଂସାରରେ କୌଣସି ଦୁଃଖ ନାହିଁ। ଇଏ ହେଉଛି ବଡ଼ ବିଡ଼ମ୍ବନା, ଦୁଃଖର ବିଡ଼ମ୍ବନା। ତୁରନ୍ତ ତାକୁ ପୂରଣ କରାଯାଉ। ସେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଯେଉଁମାନେ ଯୋଗ୍ୟ ଅଛନ୍ତି ତାକୁ ଅନୁଦାନ ଦିଆଯାଉ। ପେନ୍ସନ୍ ପାଉନାହାନ୍ତି, ସେମାନଙ୍କୁ ପେନ୍ସନ୍ ଯୋଗାଇ ଦିଆଯାଉ। ଔଷଧ କିଣିବା ପାଇଁ ତା ବାସି ଟଙ୍କାଟେ ପାଇବେ ନାହିଁ ଅବସରବାସୀ। ଏବଂ ଯେଉଁମାନେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି ତାକୁ ସପ୍ତମ ବେତନ ଦିଆଯାଉ। ଏବଂ ଯେଉଁମାନେ ଗ୍ରେଡ୍ ପେରେ କିଛି ଅସଙ୍ଗତି ଅଛି, ସେମାନଙ୍କର ଅସଙ୍ଗତି ତୁରନ୍ତ ଦୂରୀକରଣ କରାଯାଉ। ଏବଂ ଆଜି ପର୍ଯ୍ୟନ୍ତ 610ଟି ବିଦ୍ୟାଳୟ ଏବଂ 110 ବାଳିକା ବିଦ୍ୟାଳୟ ତାହା ମଧ୍ୟ ସରକାରୀକରଣ ହୋଇପାରିଲା ନାହିଁ, ସେ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଏଇ କଥା, ମୁଁ ନିଜେ ଆଜି ଏଇ କଥା ସମସ୍ତଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ତୁରନ୍ତ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ କଥା ବୁଝୁଛନ୍ତି, ଏ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତ କଥା ବିଚାର କରୁଛନ୍ତି। ତେଣୁ ଏ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ, ତାହେଲେ ଶିକ୍ଷକମାନେ ରାଜରାସ୍ତାକୁ ଯିବେ ଏବଂ ଆଗାମୀ ମାଟ୍ରିକ ପରୀକ୍ଷା ତା ସୁରୁଖୁରୁରେ ହେବ, ଏହି କାମନା କରୁଛି। ଆପଣମାନଙ୍କ ମଧ୍ୟରେ ଏଇ କଥା ଜଣାଇବାକୁ ଚାହୁଁଛି।
ବିଷ୍ଣୁ ପ୍ରସାଦ ମିଶ୍ର ଫ୍ରମ୍ ବାଲେଶ୍ୱର। ଆଜି ଏଇ ଯେଉଁ ଅହୋରାତ୍ର ଧାରଣା ଚାଲିଛି, ଏ ଅହୋରାତ୍ର ଧାରଣାର ଦ୍ୱିତୀୟ ଦିବସ ଆଜି। ଶିକ୍ଷକ ମାନବ ସମ୍ବଳ ଗଠନ କରିବାର ମୂଳ ଉତ୍ସ। ତେଣୁ ମଣିଷ ସମାଜ ଗଠନ କରୁଥିବା ବ୍ୟକ୍ତିମାନଙ୍କୁ, ଶିକ୍ଷକମାନଙ୍କୁ ସରକାର ତମାମ ବିଗତ ଦିନରେ ଯେତକ ଯାଇଛି ରାଲି, ସେ ରାଲିରେ ଅନେକ ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ତମନ୍ତ୍ରୀ ବୈଠକ ବସୁଛି, ତାର କିଛି ନିର୍ଯାସ ବାହାରି ପାରୁନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ସରକାର ଏ ପ୍ରତି ବିଚାର କରିବା ଦରକାର। ଶିକ୍ଷା ପ୍ରଦାନ କରୁଥିବା ଲୋକମାନେ, ଛାତ୍ର ତିଆରି କରୁଥିବା, ଛାତ୍ରଛାତ୍ରୀମାନଙ୍କୁ ତିଆରି କରୁଥିବା ଲୋକମାନେ କ'ଣ ପାଇଁ ରାଜରାସ୍ତାକୁ ଆସିବେ? ତେଣୁ ଆମର ନ୍ୟାଯ୍ୟ ଦାବି ଯାହା ଗୁଡ଼ିକ ଅଛି, 194 ବିଦ୍ୟାଳୟ ଆଜ୍ଞା, ସେମାନେ 30 ବର୍ଷ ଧରି ଅନବରତ ଭାବରେ ସେମାନେ ପରିଶ୍ରମ କରିଚାଲିଛନ୍ତି। ସେମାନେ ଭଲ ଲୁଗା ଖଣ୍ଡେ ପିନ୍ଧୁନାହାନ୍ତି, ତାଙ୍କ ପିଲାମାନେ ପାଠ ଟିକେ ଉଚିତ ଶିକ୍ଷା ଟିକେ ପାଉନାହାନ୍ତି, ଖାଦ୍ୟ ସେମାନଙ୍କ ଘରେ ଠିକ୍ ଭାବରେ ସେମାନେ ଖାଇବାକୁ ପାଉନାହାନ୍ତି। ନିଜର ସମସ୍ତ ଶ୍ରମକୁ ସେମାନେ ଜଳାଞ୍ଜଳି ଦେଇଛନ୍ତି ବିଦ୍ୟାଳୟରେ, କିନ୍ତୁ ସେମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ଦରମା ପ୍ରଦାନ କରୁନାହାନ୍ତି। ନିବେଦନ କରିବୁ ଯୋଡ଼ ହସ୍ତରେ ସରକାରଙ୍କୁ, ଖୁବ୍ ଶୀଘ୍ର ସେମାନଙ୍କୁ ସେମାନେ ଦରମା ପ୍ରଦାନ କରିବା ସହିତ 399 226 ସ୍କୁଲକୁ ସପ୍ତମ ବେତନ ପ୍ରଦାନ କରିବା ସହିତ ପ୍ରତ୍ୟେକ ସ୍କୁଲର ଶିକ୍ଷକମାନଙ୍କୁ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା ଦରକାର ଏବଂ ଓଲ୍ଡ ପେନ୍ସନ୍। ଏହା ହେଉଛି ଆମର ସବୁଠୁ ବୃହତ ଦାବି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ। ଯୋଡ଼ ହସ୍ତରେ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ବିଶ୍ୱରେ ଜଣେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଡିଣ୍ଡିମ ପିଟୁଛନ୍ତି। ତେଣୁ ଯଦି ଏ ଶିକ୍ଷକ ବା ଉତ୍କଳର ଶିକ୍ଷା ବ୍ୟବସ୍ଥାକୁ ଯଦି ସେ ପରିବର୍ତ୍ତନ କରି ନ ପାରୁଛନ୍ତି, ତାହେଲେ ତାଙ୍କ ମହାନତାର ପରିଚୟ ମୋତେ ଲାଗୁଛି ନିଶ୍ଚିତ ଭାବରେ ଅମୂଲ୍ୟ ହୋଇଯିବ, ମୂଲ୍ୟହୀନ ହୋଇଯିବ। ତେଣୁ ନିବେଦନ ରଖିବୁ, ସେମାନେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କ ଦାବିକୁ ପୂରଣ କରି ସେମାନଙ୍କୁ ବିଦ୍ୟାଳୟକୁ ପଠାନ୍ତୁ। ଧନ୍ୟବାଦ।
ବେଶୀ ଦେଲେ କ'ଣ କି?
ସୁଭାଷ ଚନ୍ଦ୍ର ପ୍ରଧାନ, ହେଡ଼ମାଷ୍ଟର, ବାଳମକୁଳି ହାଇସ୍କୁଲ ଏବଂ ଓଷ୍ଟାର ପ୍ରାକ୍ତନ କାର୍ଯ୍ୟକାରୀ କମିଟି ସଦସ୍ୟ। କହିବା କଥା, ମୁଁ ଏବଂ ମୋ ସହିତ ଏବେ ଯେଉଁ ହଜାର ହଜାର ଶିକ୍ଷକ ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି, ଏଠି ରୁଣ୍ଡୀଭୂତ ପରି ହେଇଛନ୍ତି ଯେ ଏମାନେ ଦୀର୍ଘ ଦିନ ଧରି ନିଜ ପେଟରେ ଓଦା କନା ଦେଇ ଦୀର୍ଘ 15 ବର୍ଷ ମାଗଣାରେ ଶିକ୍ଷାଦାନ କରିଥିଲେ। ମାଗଣାରେ ଶିକ୍ଷାଦାନ କଲା ପରେ ସରକାରଙ୍କୁ ବହୁବାର ଆନ୍ଦୋଳନ କରିସାରିଲା ପରେ ସରକାର 1994 ମସିହାରେ 4000 ଟଙ୍କା ଦରମା ଦେଇ, 2004 ମସିହାରେ 4000 ଟଙ୍କା ଦରମା ଦେଇ ଦୀର୍ଘ ଦିନ ଧରି ଏମାନଙ୍କ ଭାବରେ ଲେବର ଏକ୍ସପ୍ଲୋଇଟେସନ୍ କରିଛି।
ଶ୍ରମକୁ ଏମାନେ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ଜାତୀୟ ଇତିହାସରେ ଏ ଉଦାହରଣ ନାହିଁ। ଏମାନେ ଜାତି ପାଇଁ ନିଜର ପ୍ରାଣ ଦେବାକୁ, ପ୍ରାଣ ମଧ୍ୟ ଦେଇସାରିଲେଣି ଯେ ମାଗଣାରେ ଖଟି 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 ସାରା ଜୀବନ ଯାଇଛି। ଏବେ ବି ସେମାନଙ୍କ ପାଖରେ ଯଦି ଆଜି ମୁଁ ଏଇ ମାସ ରିଟାୟାର୍ଡ଼ ହେବି, ମୋ ପାଖରେ 5 ଟଙ୍କା ନାହିଁ ମୋ ବାପା ମାଆଙ୍କୁ ଔଷଧ ଦେବା ପାଇଁ ବା ନିଜ ଔଷଧ ତ ଦୂରେ, ଖାଇବା ଦୂରରେ କଥା। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଚେତାବନୀ ଦେଇଛୁ ଯେ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛି, 3 ମାସ ଭିତରେ ଏମାନଙ୍କୁ ପେନ୍ସନ୍ ଦିଆଯାଉ। ତେଣୁ ସେ ଅର୍ଡ଼ରକୁ ତୁରନ୍ତ କାର୍ଯ୍ୟକାରୀ କରି ସୁପ୍ରିମକୋର୍ଟ ଯାଇ ନିଜେ ଅପଦସ୍ଥ ହେବା ପୂର୍ବରୁ ପୁଣି ଏଇଠି ସେ ଅର୍ଡ଼ରକୁ କାର୍ଯ୍ୟକାରୀ ଆମେ ଦୃଢ଼ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଯେ ଗାଁ ଗହଳିରେ ଯେଉଁ ଶିକ୍ଷକ ଯେଉଁ କାର୍ଯ୍ୟକ୍ରମ ନେବ, ଯେଉଁ ଅସନ୍ତୋଷର ବାତାବରଣ ସୃଷ୍ଟି ହେବ ଏବଂ ସେ ଅସନ୍ତୋଷ ବାତାବରଣରେ ସରକାର ବିରୁଦ୍ଧରେ ଯେଉଁ ପ୍ରଚାର ପ୍ରସାର ହେବ, ସେଥିପାଇଁ ସରକାର ହିଁ ନିଜେ ଦାୟୀ ରହିବେ।
ସାର୍, ଆପଣ ପରିଚୟଟା?
ସୁରେଶ ଚନ୍ଦ୍ର ଦାସ। ସୁରେଶ ଚନ୍ଦ୍ର ଦାସ, 194 ବିଦ୍ୟାଳୟର ଲିଡ଼ିଂ କରୁଛି।
କ'ଣ କହିବେ ଆପଣ, ଗଲାକାଲି ରାଜରାସ୍ତାରେ ବିପୁଳ ସଂଖ୍ୟାରେ ଶିକ୍ଷକମାନେ ଆସିକି ରାଜରାସ୍ତାରେ ପାଠପଢ଼ା ଛାଡ଼ି ପିଲାଙ୍କର ଶିକ୍ଷା ବାଧାପ୍ରାପ୍ତ କରିକି ଆସିକି ଛିଡ଼ା ହେଇଛନ୍ତି, କ'ଣ ଅଛି ମୁଖ୍ୟ?
ଶୁଣନ୍ତୁ, ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ବାଧ୍ୟ କରିଛନ୍ତି ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ରାଜ୍ୟରେ ଯେଉଁ 194ଟି ବିଦ୍ୟାଳୟ ଅଛି, ଯାହା 30 ବର୍ଷ ଧରି ଶିକ୍ଷାଦାନ ଅବ୍ୟାହତ ରଖିଛି, ଯେଉଁ ଶିକ୍ଷକ 30 ବର୍ଷ ଧରି ଶିକ୍ଷାଦାନ କରୁଛି, ତା'ର ପେଟପାଟଣା କଥା, ତା ପରିବାର କଥା ରାଜ୍ୟ ସରକାରଙ୍କର ଚିନ୍ତା କରିବା ଦରକାର। ଏବଂ ଯେତେବେଳେ ଦୀର୍ଘ ଦିନ ଧରି ବିଭିନ୍ନ ସରକାରୀ ମାଧ୍ୟମରେ ଏହି ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା ପାଇଁ ବିଭିନ୍ନ ସମୟରେ ଭେରିଫିକେସନ୍ କରି, ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରି ମଧ୍ୟ ସରକାର ସମସ୍ତ କାର୍ଯ୍ୟ ସାରିଥିଲେ ମଧ୍ୟ ଏହାକୁ ଅନୁଦାନ ଦେବା ପାଇଁ ନିଷ୍ପତ୍ତି ନେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଇ 194 ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଦୀର୍ଘ 30 ବର୍ଷ ଧରି ଯେଉଁ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସରକାର ସେମାନଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ କରିଛନ୍ତି। ସରକାର ସେମାନଙ୍କୁ ପୋଷାକ ବଣ୍ଟନରେ ବଞ୍ଚିତ କରିଛନ୍ତି। ସରକାର ସେମାନଙ୍କୁ ସାଇକେଲ ଦେବାରେ ବଞ୍ଚିତ କରିଛନ୍ତି। ତେଣୁ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜକୁ ପ୍ରମାଣିତ କରିଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି, କିଭଳି ଭାବରେ ସେ ରାଜ୍ୟରେ 30 ବର୍ଷ ଧରି ଶିକ୍ଷକ ବିନା ବେତନରେ ଶିକ୍ଷାଦାନ କରିବ? ସେ ରାଜ୍ୟରେ ସେଇ ବିଦ୍ୟାଳୟରେ ପଢ଼ୁଥିବା ଗରିବ ଛାତ୍ରଛାତ୍ରୀମାନେ କିଭଳି ସରକାରୀ ଯୋଜନାରୁ ବଞ୍ଚିତ ହେବେ? ଆମେ ରାଜ୍ୟ ସରକାରଙ୍କୁ ପଚାରୁଛୁ ଯେ ସେଇ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଓଡ଼ିଶାର ନା ଆନ୍ଧ୍ରପ୍ରଦେଶର ନା ୱେଷ୍ଟବେଙ୍ଗଲର ନା ଭାରତବର୍ଷର କେଉଁ ରାଜ୍ୟର? ଯଦି
ଆପଣମାନେ କ'ଣ ଭାବୁଛନ୍ତି ଯେ ସରକାରକୁ କେତେ ଜଲ୍ଦି, ଏବେ ତ ସରକାର ଭାଙ୍ଗିବ, ନୂଆ ସରକାର ଗଠିତ ହେବ, କ'ଣ ଆପଣ ଭାବୁଛନ୍ତି କେତେ ଜଲ୍ଦି ହବ?
ଶୁଣନ୍ତୁ, ବିଶ୍ୱାସ ଆଉ ଭରସା ରଖିକି ଆମେ ବସିଛୁ ରାଜରାସ୍ତାରେ। ଯେହେତୁ ସରକାର ନିର୍ବାଚନକୁ ଯାଉଛନ୍ତି ଏବଂ ନିଶ୍ଚୟ ଆମ ଦୁଃଖ ଶୁଣିବେ। ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଏବଂ ରାଜ୍ୟର 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଛୁ, ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ, ମିନିଷ୍ଟ୍ରାଲ କମିଟିର ସମସ୍ତ ସଭ୍ୟଙ୍କୁ ଆମର ଦୁଃଖ ଜଣାଇଛୁ। ଯଥାଶୀଘ୍ର ଆମର ଦୁଃଖକୁ ଲାଘବ କରନ୍ତୁ।